ଓ, ପୁରା ହେଭି କ୍ୱାଣ୍ଟିଟିରେ ଅଛି ତ।
ହଁ।
ହ୍ୟାଲୋ ଗାଇସ୍।
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି କ'ଣ ହବ? ଆଜି କ'ଣ ହବ?
ଆଜି ଦେଶୀ ଚିକେନଟା ହବ।
ଆଜି ଦେଶୀ ଚିକେନଟା ହବ, ପୁରା ଚୁଲିରେ ପୁରା ମାଡ଼ଟା ହବ ନା କି? ଚୁଲିରେ କରିବା ନା?
ଚୁଲିରେ, ଚୁଲିରେ।
ଦେଖନ୍ତୁ, ଚୁଲି ବି ପୁରା ମାନେ ଏଟା କ'ଣ ତ ବସିଛି?
ଡିକ୍ସଟା।
ଡିସ୍ ବସି ଯାଇଛି, ତାକୁ ପୁରା ଗୋବରେଇ ଫୋବରେଇ ନା କ'ଣ ମାଟି ଦିଆ?
ମାଟି ଦିଆଯାଇଛି, ଗୋବର ହେଇନି, ମାଟି ଦିଆଯାଇଛି।
ପୁରା ମାନେ ମାଟି ଫାଟି ଦେଇକି ପୁରା ଡିସ୍ରେ ବସା ହେଇଛି। ଆଜି ପୁରା ଦେଶୀ ଚିକେନ ସ୍କିନ୍ ବାଲା ନା?
ସ୍କିନ୍ ବାଲା।
ସ୍କିନ୍ ବାଲା ଦେଶୀ ଚିକେନଟା ହବ। ତା ପାଇଁ ସବୁ ସାମଗ୍ରୀ ଗୁଡ଼ା ସବୁ ନିଆ ହେଇଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ ଆଉ।
କିନ୍ତୁ ଆଜି ଟିକେ ରୋଷେଇଟା ଆମେ କରିବା, କିନ୍ତୁ ଖାଇବାଟା ଟିକେ ବହୁତ ଅଧିକ ଲୋକ ଖାଇବେ।
ଅଧିକ ଜଣ ଖାଇବା। ସବୁ ଅତିଥି ଆସିଛନ୍ତି, ସମସ୍ତେ ଖାଇବେ ଆମ ହାତ ରନ୍ଧା ରୋଷେଇ ଆଉ ଆଁ?
ହଁ।
ସେଇଆ ନା?
ହଁ।
ନା ଆଉ କ'ଣ?
ନା, ସେଇଆ ତ, ଆଉ କଣ କରିବା?
ଆଉ ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଫାଷ୍ଟ ଦେଶୀ ଚିକେନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଧୁଆ ଧୁଇ କରିକି ଗୋଟେ ପୁରା ବଢ଼ିଆ ସେ ଷ୍ଟାର୍ଟ କରିବା। ଆଉ ଯାହା ତ ଭ୍ୟୁ ଯାଉଛି ଛାଡ଼ନ୍ତୁ, ତଥାପି ଗୋଟେ ମଜା ଚାଲିଛି ଆମର। ଆଉ ଚାଲନ୍ତୁ ଷ୍ଟାର୍ଟ। ପୁରା ଦେଖନ୍ତୁ, ମାନେ ଦେଶୀ ଚିକେନ ନେଇ ଆସିଛୁ, ପୁରା ସବୁଗୁଡ଼ା ସ୍କିନ୍ ଲାଗିଛି, ପୁରା ସ୍କିନ୍ ଲାଗିଛି। ଆକୁ ପୁରା ଚୁଲିରେ ରୋଷେଇ କରିବା। ଆଗେ ଧୋଇଦେବା, ତାପରେ ରୋଷେଇ କରିବା।
ଯାଅ, ଧୋଇଦିଅ ତମେ।
ହଁ।
ତମେ ଧୋଇଦେବ ନା ମୁଁ ଧୋଇଦେବି?
ମୁଁ ଧୋଇଲେ ବି ହବ, ତମେ ଧୋଇଲେ, ଯିଏ ଧୋଇଲେ ବି ହବ ସବୁ। ଏଇ ବଡ଼ ମାଡ଼ିଆରେ ଧୋଇବି, ନହେଲେ ଛୋଟଟାରେ ଜାଗା ହବନି। ସ୍କିନ୍ ଲାଗିଛି ଦେଖନ୍ତୁ।
ମୁଁ ଟିକେ ପାଣି ଦେଇଦିଏ।
ପୁରା ସ୍କିନ୍, ଆଜି ସ୍କିନ୍ ବାଲା ହବ ଆଁ?
ହଁ, ପୁରା।
ଚାଲ, ପାଣି ଢାଳ।
ବଢିଆ ଲାଗିବ କିନ୍ତୁ।
ହଁ।
ଆଜି ଛୋଟିଆ ପାଟିଟେ ତାହେଲେ ହଉଛି ନା?
ହଁ, ଛୋଟିଆ ପାଟିଟା ହଉଛି। ଓ, ପୁରା ହେଭି କ୍ୱାଣ୍ଟିଟିରେ ଅଛି ତ ଆଁ?
ହଁ।
ପୁରା ମାନେ ପରିଷ୍କାର କରିକି ସେ ଧୋଇ ଧୁଆ ଦେଇଛି ଯେ କିନ୍ତୁ ଏଇ ଯୋଉ କାଟିଲା ବେଳେ କାଠ ଗୁଡ଼ା ଲାଗିଯାଏନି କି?
ଖାଲି ଟିକେ ହଁ।
କାଳେ ଲାଗିଥିବ, କ'ଣ ହେଇଥିବ। ଚାଲେ, ଆଉ ଥରେ ଧୋଇଦେବା ନା?
ତା କରାଟି କଲିଜା ବି ସବୁ ଦେଇଯିବ, ତା ଗୋଡ଼ ବି ଦେଇଦେଇଛି ତ କାଟିକି।
ସବୁ ତୁ ପଇସା ଦବୁ ମାନେ ତୋତେ ସବୁ ସିଏ ଦେଇଦବ। ଆଉ ଥରେ ଟିକେ ଭଲସେ ଧୋଇଦିଏ।
ତାକୁ ଗରମ ପାଣିରେ ପକେଇକି ଛେଲି ଦେଇଥାନ୍ତି ନା?
ହୁଁ, ଗରମ ପାଣିରେ ପକେଇକି ତାକୁ ରୁମି ଦିଅନ୍ତି।
ହଁ।
ବାସ୍, ରେଡ଼ି।
ତେଲଟା ପକେଇ ଦେଇଛି, ତାତିଗଲାଣି।
ହଁ।
ଆଳୁଟା ଆଗ ଭାଜିଦେବା ନା? ଏଇଥିରେ ଭାଜିଦେବା।
ହଁ, ନୂଆ ଆଳୁଟା।
ହଁ।
ଭାଜିଦେବା ନା? ହଉ।
ଦିଅ, ଆଳୁଟା ପକା।
ଏ ଆଳୁ ଭଜା ଚାଲିଲା ଆଉ। ବାପରେ, ଦେଖିକି ତେଲ ଦେଖିକି ଭିଡ଼ିଓ ଚକରେ ମାନେ ମରିକି ପଡ଼ିଥିବା।
ନା।
ଆଁ? ନା ତ?
ଡିକ୍ସରେ ଏତେ ଇଏରେ ସିଝିବନି।
ଏଇଟାରେ ଭଲ ହବ।
କୋଉଟା, ଏଇଟା?
ଏଇଟାରେ, ଏଟାରେ ତ ବାଗ ହବନି।
ହଉ, ଥାଳିଟା ହେଲୁ ରଖ।
ଏ ଆଳୁ ପୁରା ନାଲି ହେଇଆସିଲାଣି ରେ।
ହଁ, ଟିକେ ହବ। ଆଳୁଟା, ଏଇ ନୂଆ ଆଳୁଟା ସେ ଶୀଘ୍ର ସିଝିଯାଏ ବି। ଚିକେନଟାରେ ପଛରେ ପକେଇବା ନା କଣ?
ହଁ।
ନା, ଶୀଘ୍ର ସିଝିଯିବନି ନା?
ନା, ନୂଆ ଆଳୁଟା, ହଁ, ନୂଆ ଆଳୁଟା ଶୀଘ୍ର ସିଝିଗଲେ କାଦୁଅ ହୁଏନି ତ। ଏଟା ଖଣଖଣ୍ଡିଆ ଖଣଖଣ୍ଡିଆ ରହିବ ନା ବୋଉ?
ବୋଉ ଆମର ବସିଛନ୍ତି, ହଁ କହୁନା। ହଁ, କହୁଛି ବା।
ସେ ଖାଲି ମାନେ ଜଗିକି ବସିଛି, ଖାଲି ହେଲା ମାନେ ଆଟାକ୍। ଆଳୁଟା ହେଇଗଲାଣି ନା?
ହଁ, ହେଇଗଲାଣି, ସେତିକି ଥାଉ, କାଢିଦବା।
ହଁ, ସେ ସେତିକି ଭଜା ହେଇଥାଉ।
ତମେ ମେନ୍ ପାଖରେ ବସିଲାଣି ନା, ସେମାନେ ଆଉ ସେ ହବାକୁ ଆଉ ଦେବେନି, ଖାଲି ଛାନିଆ।
ଭୋକ ଲାଗିଲାଣି ଆଉ, ଗୋଟେ ବାଜିଲାଣି ତ।
ରୋଷେଇ ଆରମ୍ଭ ହେଲା ମାନେ ଭୋକ।
ଏ ସରୁ ସରୁ ଅଢ଼େଇ। ତେଲ ପୁରା ଗରମ, ପକଉଛି ଗୋଟା ମସଲା।
ଗୋଟା ମସଲା ଦିଅ। ହଁ, ତାତିଗଲାଣି।
ଟିକେ ଖଡ଼ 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 ଟିକେ।
ଖଡ଼ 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 ଖଡ଼, ଆପେ ତାତିଯିବ। ପିଆଜଟା ଦିଅ।
ପିଆଜ ଦେବି?
ହଁ।
ପିଆଜକୁ ଢାଳି ଦିଏ। ପିଆଜ ନାଲି ହେଲେ ପକେଇବା ମସଲା ନା ବିନା ନାଲିରେ ପକେଇବା?
ନା, ସେ ନାଲି ହଉ।
ବିନା ନାଲିରେ ପକେଇଦେଲା।
ଖାଲି ତ ଛାନିଆ ଆଉ।
ଖାଲି ତ ଛାନିଆ ଖାଇ। ଲଙ୍କାଗୁଣ୍ଡଟା ଆଗେ ଦେଇଦେଉଛି ଆଁ। ଟିକେ ଝାଲ କରିବା ନାଇଁ କି?
ହଁ, ଦିଅ।
ଏତିକି ହେଇଯିବ ନା?
ହଁ, ହେଇଯିବ।
ହେଇଯିବ, ହେଇଯିବ। ତାପରେ ହଳଦୀ ଦେବି ଆଁ?
ହଁ।
ପୁରା ଅଧିକ ଅଧିକ କ୍ୱାଣ୍ଟିଟିରେ ପଡ଼ିବ, କାହିଁକିନା ମାଂସ ପୁରା 2.5 କିଲୋ ଅଛି ନା।
ହଁ।
ତାପରେ ମସଲା।
ହଁ, ତାପରେ ମସଲା।
ପରେ ଆଉ।
ହଁ।
ତାପରେ ମିଟ୍ ମସଲା ବି ପକେଇ ଦଉଛି।
ନା, ଆଉ ଟିକେ ଯାଉ।
ଆଉ ଟିକେ।
ହଁ।
ମାଲୋ।
ସେଟା ଟିକେ ବାସ୍ନାଟା ତାର ଯାଉ।
ହଁ, ମିରି ଚିଲି ଟିକେ ଦେଇଦେବା କଲର୍ ପାଇଁ।
ହଁ।
ହାଲକା।
ହଁ।
ହେଇଯିବ ନା? ହେଇଯିବ ନା?
ହଁ, ହେଇଯିବ।
ହେଇଯିବ। ଅଳ୍ପ ଦେବା, ବେଶୀ ଦେବାନି, ମାନେ ବେଶୀ ରେଡ୍ ହେଇଯିବ।
ହଁ।
ମିଟ୍ ମସଲା ପକେଇ ଦଉଛି। ପୁରା ପ୍ୟାକେଟଟା ପକେଇ ଦଉଛି।
ହଁ।
ଧୂଆଁଟା ଖାଲି ଖେଦୁଛି ଆଖି ଆଡ଼କୁ। ତାପରେ ଲୁଣ।
ହଁ।
ଲୁଣ 2 ଚାମଚ ପକେଇଦେଲେ ହେଇଯିବ। ବାସ୍, ଧର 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 ଧର। ତା ସାଙ୍ଗରେ ଧନିଆ ପତ୍ରଟା ଆଗତୁରିଆ ଦେଇଦେବି। ଆଗେ ଦେଇଦେଲେ ତା ଫ୍ଲେଭରଟା ପୁରା ଚିକେନରେ ମିଶିଯିବ, ବଢ଼ିଆ ଲାଗିବ। ସମସ୍ତେ ପଛରେ ପକାନ୍ତି, ମୋର କିନ୍ତୁ ଆଗେ ଟିକେ ପକାଇଲେ ମୋତେ ଟିକେ ବେଶୀ ଭଲ ଲାଗେ।
ହଉ ତାହେଲେ, ଆଉ ତୁମକୁ ଯେମିତି ଭଲ ଲାଗେ ଆଉ, ନା?
ତାପରେ ଟମାଟୋ ଗୁଡ଼ା ଦେଇଦେବା। ଟମାଟୋ ଦେଇକି କରିବା ଆଉ, ନାଇଁ କି ଚିକେନଟା?
ହଁ, ଟମାଟୋ।
ଟମାଟୋ ଟିକେ ଦେଇଦେବା, ବଢ଼ିଆ ଲାଗିବ ନା, ପୁରା ଦେଶୀ ଟମାଟୋ। ଓ, ମସଲାଟା ପୁରା ପୁରା ଜବରଦସ୍ତ ମସଲାଟା ଦେଖାଗଲା। ବାସ୍, ରେଡ଼ି ରେଡ଼ି ହେଇଗଲା ନା? ରେଡ଼ି।
ମସଲା ହେଇଗଲାଣି ପୁରା ରେଡ଼ି। ହଁ, ପକାଅ।
ଚିକେନ ପକେଇବି?
ଚିକେନଟା ପକାଅ।
ଚାଲିଲେ ଚିକେନ। Ready ready.
ମାନେ କ୍ୱାଣ୍ଟିଟି ଅଧିକ ହେଇଯାଉଛି ନା, ମୁଁ ଘାଣ୍ଟି ବି ପାରୁନି।
ଘାଣ୍ଟି ହଉନି ନା?
ହଁ, ତୁମେ ହାତ ଦେଇକି ଟିକେ ଘାଣ୍ଟିବ।
ଆଉ ବଢ଼ିଆ ଦେଖାଗଲାଣି ତ।
ହଁ।
ମସଲାରେ ଗୋଳେଇ ହେଲା ମାନେ ଭଲ ଦେଖାଯିବ।
ହଁ, ହେଇଗଲା, ଆହୁରି ବଢ଼ିଆ ଦେଖାଯିବ।
ହଁ।
ନା କ'ଣ?
ହଁ, ତେଲ ବାଲା ଆହୁରି ବଢ଼ିଆ ଦେଖାଯିବ। ଆହ। ତେଲ ଉଠିଲାଣି ଉପରକୁ ଟିକେ ଟିକେ। ଉଠିଲାଣି ତ ଆଉ, ପୁରା ବଢ଼ିଆ ସେ ଉଠିଲାଣି ତେଲ। ଆଉ ଟିକେ ଘାଣ୍ଟି ଦିଏ।
ଆହୁରି ହବ।
ଆହୁରି କେତେ ହବ? ଏ ଦେଶୀ କୁକୁଡ଼ାଟା କ'ଣ ବ୍ରଏଲର ହେଇଛି କି ସାଙ୍ଗେ ସାଙ୍ଗେ ହେଇଯିବ? ଓ, ମାନେ ଟିକେ ସୁନ୍ଦରିଆ ସୁନ୍ଦରିଆ ଦେଖି ଦେଖାଗଲାଣି ତରକାରୀଟା। ବଢ଼ିଆ ହେଇଗଲାଣି, ତେଲଟା ଆସିଲାଣି ଉପରକୁ। ଆମର ଯୋଉ ଅତିଥି କଥା କହୁଥିଲ, ଆମ କୁନି ଅତିଥି ସବୁ ଆସିଗଲେ। ହାଇ କରିଦିଅ, ହାଇ କରିଦିଅ।
ହାଇ।
ଆସିଗଲେ। ଆଉ ଚିକେନ ତ ଏଠି ହେଇନି, ହେଲେ ଖାଇବେ ଆଉ, ନା କି? ହେଲେ ଖାଇବ ନା? ଭୋକ ଲାଗିଲାଣି କି ମିଠା? ଭୋକ ଲାଗିଲାଣି? ଲାଗିନି?
ମୁଣ୍ଡ ହଲେଇ
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ହେଇସାରୁ, ହେଇସାରୁ ଖାଇବା।
ହେଇସାରୁ ଖାଇବା। ପକାଅ।
ଚିକେନ ଅଧା ହେଇ ଆସିଲାଣି, ଆଳୁଟା ପକେଇଦବା ନା?
ହଁ, ଦିଅ।
ଭାଇରେ, ପୁରା ଡିସ୍ ଫୁଲ୍ ହେଇଗଲା ଯେ।
ହଁ।
ବଢ଼ିଆ ଦେଖାଗଲାଣି ନା?
ହଁ।
ପୁରା ତେଲ ଫେଲ ସବୁ ଉପରକୁ ଉଠି ଆସିଲାଣି ନାଇଁ?
ହଁ, ଆଉ ଟିକେ ଘୋଡ଼େଇ ଦେବା ହେଲା ଯୋଉ, ତାପରେ ଗରମ ପାଣିଟା ବସେଇ ଦଉଛି। ଗରମ ପାଣିଟା ଦେବା।
ହଁ, ବଢ଼ିଆ ଦେଖାଯାଉଛି ପୁରା। ମୋ ବୋଉ ତାର ପଳେଇ ଆଇଲା, କହିଲା ଚୁଲି ତମେ ଜଳେଇ ପାରୁନ, ମୁଁ ଟିକେ ଜାଳି ଦିଏ। ଆଉ ଟିକେ ବଡ଼ ଡିଶଟାରେ କରିଥିଲେ ଭଲ ହେଇଥାନ୍ତା ନା? ଏଇଟା ଜାଗା ହେଲାନି ଟିକେ, ମେଞ୍ଚେ ମାଂସ ହେଇଗଲା ତ। ପୁରା ମସଲା ପୁରା ରେଡି ହେଇଗଲାଣି। ଗରମ ପାଣି ହେଇଗଲା?
ହଁ।
ଦିଅ, ଢାଳ ଢାଳ।
ଦେବି ନା?
ହଁ।
କେତିକି କହିବ?
ହଁ, ଆଉ ଟିକେ, ଆଉ ଟିକେ, ମୁଁ ଟିକେ ଘାଣ୍ଟି ଦିଏ, ତାପରେ ଦେଖିବା।
କେତେ?
ପୁରା କୁନ୍ଥେଇ କୁନ୍ଥେଇ ଘାଣ୍ଟୁଛି। ଆଉ ଟିକେ ଦିଅ, ଆଉ ଟିକେ ସିଝିବ ନା ଯାହାହେଲେ ବି।
ଆକୁ ବଳ ନଗେଇ ନହେଲେ ବା ଟିକେ ଅଧିକ ହେଇଯାଇଛି ନା ଯୋଉ।
ଥାଉ ଥାଉ।
ଛୋଟିଆ ଡିସ୍ ହେଲା।
ବାସ୍, ପୁରା ରେଡି।
ରେଡି।
ପୁରା ରେଡି ରେଡି।
ହଁ।
ତରକାରୀ ପୁରା ରେଡି ହେଇଯିବନି କି?
ହଁ।
ଇଆଡ଼େ ପୁରା ମାନେ ଭାତ ଫାତ ବଢା ହେଇକି ରେଡି ହେଇଗଲାଣି, ମାନେ ଏତେ ବ୍ୟସ୍ତ।
ଭୋକ ହେଲାଣି।
ଟାଇମ୍ ଓଭର ହେଇଗଲାଣି।
ଟିକେ ଗରମ ମସଲା ପକେଇଦବା, ଫୁଟୁଥାଉ, ଗରମ ମସଲା ପକେଇଦବା।
ହଁ, ଗରମ ମସଲା ଟିକେ ପକେଇବା। ଆଜି ଫାର୍ଷ୍ଟ ଟାଇମ୍ ଆମର ଗରମ ମସଲା ପଡୁଛି।
ନା, ଗରମ ମସଲା କେବେ ପଡ଼େନି।
ଆମର ପଡ଼େନି। ଆଉ ଏମିତି ତ ଏତେ ଟେଷ୍ଟ ହେଇଯାଏ, ଗରମ ମସଲା କ'ଣ ଦରକାର?
ହଁ।
ଦେଖିଆ, ଦିଅ, ବାଡ଼ ବାଡ଼, ଆଉ ଡେରି କରନି, ଭୋକ ପ୍ରବଳ।
ଭାଇ, କି ଗର୍ଜେସ୍!
ବଢିଆ କଲର ହେଇଛି ନା?
ବାଡ଼ ବାଡ଼ ବାଡ଼। ମତେ ଆଳୁ ଟିକେ ଅଧିକ, ମାଂସ କମ ହେଲେ ମୋର ଚଳିବ।
ହଉ।
କାରଣ ଦେଶୀ କୁକୁଡ଼ାଟା ମୁଁ ଏତେ ଭଲ ପାଏନି ନା, ମତେ ଆଳୁଟା ହିଁ ମଜା ଲାଗେ।
ତାହେଲେ ଆଳୁ ଝୋଳ ତମେ ଖାଇଦବ ଆଉ।
ହଁ, ଖାଲି ଆଳୁ ଝୋଳ ଖାଇଲେ ଚଳିବ ମୋର, କିଛି ନାହିଁ।
ତମେ ବଢିଆ ବଢିଆ ପିସ୍ ଗୁଡ଼ା ଏଇ ବାପା, ଏ ପୁରା ଲମ୍ବିକି ଅଛି।
ହଁ, ଚାଲ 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 ଚାଲ, ବାସ୍, ମୋର ସେତିକି ହେଇଯିବ।
ହେଇଯିବ।
ହଁ, ଝୋଳ, ଓ ଝୋଳଟା କ'ଣ ଦେଖାଯାଉଛି, ଓହୋ।
କରାଟି ଗୋଟେ ନିଅ।
କରାଡ଼ି ଦିଅ ନଦିଅ କିଛି ନାହିଁ, ଝୋଳ ଆଉ ଟିକେ। ଭାଇ, ଝୋଳ କି ରେଣ୍ଡମ ଦେଖାଯାଉଛି ପୁରା।
ଗ୍ରେଭିଟା କିନ୍ତୁ ବଢିଆ ହେଇଛି କିନ୍ତୁ।
ବାସ୍, ସେତିକି ହେଇଥାଉ, ସେତିକି ହେଇଥାଉ, ବାସ୍ ବାସ୍ ବାସ୍।
ଆଉ ଟିକେ ନିଅ କାଇଁ ମନ ଦୁଃଖ କରୁଛ?
ନାଇଁ, ଥାଉ, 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 ଥାଉ।
ଦେଶୀ ଝୋଳ ଖାଇଲେ ଭଲ।
ରେଡି ହେଇଗଲା ବାଡ଼ିଆ?
ରେଡି ହେଇଗଲା।
ବାଡ଼ିଆ ପୁରା ରେଡି।
ହଁ।
ଆଉ ଆମ ନିନିର ଥଣ୍ଡା ହେଲା ନା ନାଇଁ ଟିକେ ଦେଖେ।
ହଁ, ତାର ଦେଖିଦବ।
ହଁ।
ତାକୁ ଟିକେ ଭାତ ଗୋଳେଇ ଦବ ହେଲା।
ଗୋଟେ ଗୋଳେଇ ଦେବି ପା, ଛୁଆଟା ମୋର ଖାଇବ। ପୁରା ରେଡି ହେଇଗଲା ଗାଇସ୍, ଏବେ ଷ୍ଟାର୍ଟ କରିବା। ଆଉ ସାଇଡ଼ରେ ଟିକେ ନେଇଯାଇଛୁ କ'ଣ ତ ଏଟା ଧନିଆ ଚଟଣି, ଆଳୁ ବାଇଗଣ ଭର୍ତ୍ତା ଆଉ ଦେଶୀ ଚିକେନ।
ଆଳୁ ବାଇଗଣ ଭର୍ତ୍ତା।
ଆଉ ଚାଲନ୍ତୁ ଷ୍ଟାର୍ଟ। ମୁଁ ଟିକେ ଗ୍ରେଭିରୁ ଆଗେ ଖାଇବି। ଗ୍ରେଭିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ମସ୍ତ ଦେଖାଯାଉଛି। ମାନେ କମ୍ ତେଲ ପକେଇକି ବି ଚର୍ବି ଦିଆ ମାଂସଟା ତ ତେଲ ଅଧିକ ହେଇଯାଇଛି।
ଭଲ ଲାଗୁଛି ମିଠୁନ?
ମିଠୁନ, ଭଲ ଲାଗୁଛି ନା? ସିଏ ତାର ଆଗେ ଖାଇଦେଲାଣି। ଚାଲ ଷ୍ଟାର୍ଟ।
ଖା। ଝିଅର ହାତ ପାଉନୁ ନା।
ଗ୍ରେଭିଟା ପୁରା ମସ୍ତ ହେଇଛି। ମାଂସ ତ ପୁରା ଗରମ ଅଛି, କିନ୍ତୁ ଖାଇବୁ ଭାଇରେ କି ଗରମ, ବହୁତ ଗରମ।
କରେଇଦେବି।
ପୁରା ସିଝିକି ପଙ୍କ। ଚୁଲି ଜାଳ ଆଉ ବହୁତ ଭଲ ଲାଗୁଛି ନା? ପୁରା ଟେଷ୍ଟି। କାନା କି ଲାଗୁଛି ରେ?
ପୁରା ଟେଷ୍ଟି।
ପୁରା ଟେଷ୍ଟି।
କାହ୍ନା ଆମର କହିଲା ମାନେ ଟେଷ୍ଟି।
ସେ ଆଇଁଷିଆଟା ନା ପୁରା।
ଆଇଁଷ ନହେଲେ ତାର ଭାତ ଯିବନି।
ତା ଆଇଁଷର ମାଷ୍ଟରଟା।
ପୁରା ଆଇଁଷର ମାଷ୍ଟରଟା ସିଏ।
ମିଠା କେମିତି ଲାଗୁଛି ଲୋ? ବଢ଼ିଆ ଲାଗୁଛି? ଖାଉଛୁ ନା?
ସେ ପୁରା ହାତ ଏମିତି ଦେଖେଇଦେଲା ପୁରା।
ଏ ସିଏ ପୁରା ହିରୋଇନଟା ଆମର ଆଉ।
ନା ନା, ଆଳୁ ଚକଟି ଦେବି? ହଁ, ଖାଇଦେ।
ଓ, ପୁରା ଗରମ ଗରମ। ଆহ, ମୁଁ ଖାଲି ପେଟରେ ଚିକେନ 2 ପିସ୍ ଖାଇଦେଲି ବସିକି।
ଭଲ କଥା ଖାଇଲ।
ବଢ଼ିଆ ବି ଲାଗୁଛି।
ହୁଁ, ଭଲ ଲାଗୁଛି।
ପୁରା ସିଝି ଯାଇଛି। କଣ୍ଟାର ମାଂସ ପୁରା ଅଲଗା ହେଇଯାଉଛି।
ଟେଷ୍ଟି।
ପୁରା।
ଟେଷ୍ଟି।
ହଁ।
ରାନ୍ଧିଲ ମୋ ମାମୁଁ, ପୁରା ଟେଷ୍ଟି।
ହଁ, ପୁରା ପ୍ରଶଂସା ତମକୁ ଆଉ। ହଁ, ରାନ୍ଧିଲ ମୋ ମାମୁଁ, ପୁରା ଟେଷ୍ଟି।
ନା, ସେଇଥିପାଇଁ ମୁଁ କହିଲି କାହ୍ନାକୁ ନ ଡାକିନେ ହବନି, କାହ୍ନାକୁ ଡାକିବା, ଖାଇବ ଆଜି। ନା, ମୁଁ ତୋତେ ଚିକେନ ଟିକେ ଖୋଇଦେବି, ନେ ଖା। ଆଉ ଟିକେ, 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 ଆଉ ଟିକେ।
ମାମୁଁ କହିଦେବେ, ସେ ମନା କରିବ ନା କଣ?
ଭଲ ଲାଗୁଛି ନା ମା?
ଦେଶୀ ଚିକେନଟା ମାନେ ବଢ଼ିଆ ସିଝିଗଲା, ପୁରା ବ୍ରଏଲର ଭଳିଆ।
ପୁରା ବ୍ରଏଲର ଭଳିଆ ସିଝିଛି। ଚୁଲି ଜାଳ ଆଉ।
ଦେଖୁନ, ଆକାଶ ପଳେଇଲା।
ମୋର ଆଜି ଆଗେ ସଇଲା। ମୋର ଗାଁ ଗାଁ କି ମୋର ଚଲେଇଛି।
ସିଡି ଖାଇଦେଲ।
କରାଡ଼ି ପିସ୍ଟା ଖାଇବା। ତୁ ଧନ କରାଡ଼ି ଖାଇବୁ କି? ନଉନି ଆଗ ପୁରା ବଡ଼। ଖା ଖା ଖା, କାମୁଡ଼ୁ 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 କାମୁଡ଼ୁ। ପୁରାଟା ପାଟି ପୁରେଇ। ହଁ, ନା ଖାଇଦେଲା। ମୋର ଆଜି ଆଗେ ଫାଷ୍ଟ ମୁଁ। ଧଣିଆ ପତ୍ର ଚଟଣିଟା ବି ବଢ଼ିଆ ଲାଗିଲା ତ।
ଆମ ଯଦି ସରିଯିବ, ଆମେ ହେଇଯିବ।
ତାଙ୍କର ସରିଯିବ।
ଆମର ସରିଗଲେ ଆମେ ବି ଫାଷ୍ଟ ହେଇଯିବା। ଖା ଦେଖିଆ, ଫାଷ୍ଟ ହଉ, ଖା ଖା ଖା। ଗାଁ ଗାଁ କି ଗାଁ ଗାଁ କି ଗାଁ ଗାଁ କି ସୁନା ଝିଅଟା ଗାଁ ଗାଁ କି। ନା ହେଲା ଆଉ କଣ? ସମସ୍ତଙ୍କର ସରିଗଲାଣି, ଖାଲି ଛୁଆ ଗୁଡ଼ାଙ୍କ ଟିକେ ରହିଗଲା ଆଉ ନାଇଁ କି? ଆମ ବୋଉର ଟିକେ, ସେ ତାର ଶାନ୍ତିରେ ଟିକେ ଖାଆନ୍ତୁ। ବସିକି ଛୁଆ ଗୁଡ଼ା ଟିକେ ଶାନ୍ତିରେ ଶାନ୍ତିରେ ଖାଆନ୍ତୁ।
ଛୁଆମାନେ ହଁ, ବହୁତ ତାଙ୍କର ଖାଆନ୍ତୁ।
ବଢ଼ିଆ କିନ୍ତୁ ଟେଷ୍ଟ ହେଇଛି ନାଇଁ କି? ଆଉ ଗ୍ରେଭିଟା ବି ପୁରା ବଢ଼ିଆ ହେଇଥିଲା ନାଇଁ କି?
ହଁ, ଟେଷ୍ଟ ମାନେ।
ଆଜିର ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଟିକେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ସାଙ୍ଗସାଥି ଟିକେ ସେୟାର କରିଦେବେ। ଆଉ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ ବାଏ କରିଦିଅ।
ବାଏ।
ବାଏ।